ଦେଶର ବହୁତ ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ। କିନ୍ତୁ ଏମାନେ ରାଜସ୍ୱ ଚିନ୍ତାଧାରାରେ ମଦ ହେଉଛି ମାନେ ଭାଟି ଖୋଲି ଦେଉଛନ୍ତି। ଗ୍ରାମାଞ୍ଚଳ ଗାଁ ଗାଁ ପାନ ଦୋକାନରେ ମଦ ପାଇବେ, ଯେଉଁଥିରେ କି ହେଉଛି ମାନେ ଘରର ଏତେ ବିଶୃଙ୍ଖଳା ଘଟୁଛି ଯେ ଘର ଭାଙ୍ଗି ପଡ଼ୁଛି। ଛୋଟ ଛୋଟ ସ୍କୁଲ ଛୁଆ ପିଲାମାନେ ବି ମଦ ପିଇକିରି ହେଉଛି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ମୃତ୍ୟୁବରଣ ବି ସମ୍ମୁଖୀନ ହେଉଛନ୍ତି। ଏ କେତେକ କାରଣ ନେଇକରି ମୁଁ ତାକୁ ମଦ ମୂର୍ତ୍ତ ମାନେ ବନ୍ଦ କରିବା ପାଇଁ କହିଥିଲି। କିନ୍ତୁ ଏବଂ ଯଦି ମଦ ତୁମେ ବିକ୍ରି କରୁଛ, ଏତେ ରାଜସ୍ୱ ଆସୁଛି, ଯେହେତୁ ଜଣେ ଲୋକ ହେଉଛି ମରିଗଲା ଆଜ୍ଞା, ତାର ହେଉଛି ମାନେ କହିବା ମତଲବ ତା ସ୍ତ୍ରୀଟି କ'ଣ କେମିତି ବଞ୍ଚିବ? ତେଣୁ ହେଉଛି ମଦ ବୀମା କରାଯାଉ ବୋଲି ମୁଁ ଏ ବାବଦରେ ହେଉଛି ମାନେ ଡିମାଣ୍ଡ କରିଥିଲି।
ସେମାନେ ତ ମନା କରୁଛନ୍ତି ମଦ ବୀମା କରିବେନି।
ଯଦି କରିବେ ନାହିଁ, ସରକାରଙ୍କୁ ତ ଆମେ ହେଉଛି ଗଳାରେ ଧରିକି କରେଇ ପାରିବା ନାହିଁ। ପୁନର୍ବାର ସେ ବାବଦରେ ଚେଷ୍ଟା ଚଲେଇବା। ବୁକ୍ ସାର୍କୁଲାର 47 ଅନୁସାରେ ମୁଁ ଲେଖିବି, ଲେଖିକିରି ଏ ବାବଦରେ କ'ଣ ତାଙ୍କର ହେଉଛି ପ୍ରତିକାର କରିବା କଥା ସରକାର ମୋତେ ଜବାବ ଦେବେ।
ପୁଣି ମୁଖ୍ୟମନ୍ତ୍ରୀ ଚିଠି ଲେଖିବେ? ମୁଖ୍ୟମନ୍ତ୍ରୀ ଚିଠି ଲେଖିବେ ନା?
ମଦର ହେଉଛି ମିନିଷ୍ଟରକୁ ଲେଖିବି, ମୁଖ୍ୟମନ୍ତ୍ରୀ ଲେଖିବି, ସବୁ ହେଉଛି ଚିଫ୍ ସେକ୍ରେଟାରୀ ଲେଖିବି, ସମସ୍ତଙ୍କୁ ଲେଖିବି। ଏତେ ଆଗରୁ ଲେଖୁଥିଲି, ଏବେ ବି ଲେଖିବି।
ବୀମା ହେଉ ବୋଲି।
ବୀମା ହେଉ, ନହେଲେ ତ ମଦ ବନ୍ଦ କରାଯାଉ।